ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ନ୍ୟୁ ଡେ ବହୁତ ଶୀଘ୍ର ଭାଙ୍ଗିବାକୁ ଯାଉଛି, biggest rating on SmackDown Live, Roman ରେନ୍ସଙ୍କର greatest ଫ୍ୟୁଡ୍ ହେବ ଡ୍ରୁ ମେକେଣ୍ଟାୟାରଙ୍କ ସହିତ, ବେକି ହୋଇପାରନ୍ତି ଡବଲ ଚାମ୍ପିଅନସିପ୍ର ବିଜେତା ରେସଲମେନିଆ 35ରେ, ବଟିଷ୍ଟା ହେଉଛନ୍ତି ରେଡି ରେସଲମେନିଆ 35 ପାଇଁ। ଆରମ୍ଭ କରିବା ନ୍ୟୁ ଡେର ବ୍ରେକଅପ୍ କଥାକୁ ନେଇ। ତ ଯଦି ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଯାଆନ୍ତି କଫି କିଙ୍ଗଷ୍ଟନ୍ ରେସଲମେନିଆ 35ରେ, ତେବେ ନ୍ୟୁ ଡେ ନିଶ୍ଚୟ କେବେ ନା କେବେ ଭାଙ୍ଗିଯିବ, କାହିଁକିନା ପ୍ରତ୍ୟେକ ବଡ଼ ଟାଇଟେଲକୁ ନେଇ ବଡ଼ ଟିମ୍ ବ୍ରେକଅପ୍ ହେଇଛି, ଯେମିତିକି ଦ ସିଲ୍ଡ। ଏହାଛଡ଼ା ନ୍ୟୁ ଡେର ବ୍ରେକଅପ୍କୁ ନେଇ ଆଗରୁ ମଧ୍ୟ ବହୁତ ବାଦ ବିବାଦ ଚାଲିଥିଲା, କିନ୍ତୁ ସେତେବେଳେ ନ୍ୟୁ ଡେ ବ୍ରେକଅପ୍ ହୋଇନଥିଲା। ହୁଏତ ଏମିତି ହେଲେ ନ୍ୟୁ ଡେ ବ୍ରେକଅପ୍ ହୋଇଯିବ, କିନ୍ତୁ ମୁଁ ଏହା ମଧ୍ୟ ପର୍ସନାଲି ଚାହେଁ ନାହିଁ କି ଏତେ ବଡ଼ ଟିମ୍ 11 ବର୍ଷ ଧରି ରହିଛି ଏବଂ ଗୋଟିଏ ଟାଇଟେଲକୁ ନେଇ କେମିତି ଭାଙ୍ଗିଯିବ। ଆପଣମାନଙ୍କର କ'ଣ ରାୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ନ୍ୟୁ ଡେ ଭାଙ୍ଗିବା ଦରକାର କି ନାହିଁ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସ୍ମାକଡାଉନର ବହୁତ ବଡ଼ ରେଟିଂ ଯାଇଛି ପୂର୍ବ ସପ୍ତାହରେ, କାହିଁକିନା ପୂର୍ବ ସପ୍ତାହରେ ଗୋଟିଏ ବଡ଼ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କି ଡିସାଇଡ୍ ହୋଇଥିଲା କଫି କିଙ୍ଗଷ୍ଟନ୍ ଫେସ୍ କରିବେ ଡାନିଏଲ ବ୍ରାୟନକୁ ରେସଲମେନିଆ 35ରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ ଏବଂ ଏହା ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସର ସ୍ମାକଡାଉନର ସବୁଠାରୁ ବଡ଼ ରେଟିଂ ଥିଲା। ହଁ, ସ୍ମାକଡାଉନ୍ 1000 ଏପିସୋଡରୁ ବହୁତ କମ୍ ରେଟିଂ ଥିଲା, କିନ୍ତୁ ସ୍ମାକଡାଉନ୍ ଇତିହାସର ସବୁଠାରୁ ବଡ଼ ରେଟିଂ ଥିଲା। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ବେକି ଲିଞ୍ଚ କେମିତି ଦୁଇଟି ଟାଇଟେଲ ୱିନ୍ କରିବେ ରେସଲମେନିଆ 35ରେ। ତ ଯେମିତିକି ଜାଣିଛନ୍ତି, ରେସଲମେନିଆ 35ରେ ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ triple threat match Becky Lynch versus Charlotte Flair versus Ronda ରାଉଜିଙ୍କ ମଧ୍ୟରେ ହେବାକୁ ଯାଉଛି, ଯେଉଁଥିରେ ର ଓମେନ୍ସ ଚାମ୍ପିୟନ ଅଛନ୍ତି ରଣ୍ଡା ରାଉଜି ଏବଂ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ଏବେ ଅଛନ୍ତି ସାର୍ଲେଟ୍ ଫ୍ଲେୟର। ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ ରେସଲମେନିଆ 35କୁ ଅଧିକ ସକିଂ କରାଇବାକୁ ଚାହିଁଲେ ଏହି ମ୍ୟାଚ୍ ଡବଲ ଚାମ୍ପିଅନସିପ୍କୁ ନେଇ କରିଦେବ, ଯାହାଫଳରେ ଯେକୌଣସି ସୁପରଷ୍ଟାର ଯଦି ଜିତିଯାଆନ୍ତି, ସେ ଦୁଇଟି ଚାମ୍ପିଅନସିପ୍ ଟାଇଟେଲ ଜିତିଯିବେ। ତ ବେକି ଲିଞ୍ଚ ଯଦି ୱିନ୍ କରନ୍ତି, ସେ ଦୁଇଟି ଚାମ୍ପିଅନସିପ୍ ଟାଇଟେଲ ପାଇଯିବେ, ଯେମିତିକି ର ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲ ଏବଂ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲ। ଏମିତିକି ସାର୍ଲେଟ୍ ଫ୍ଲେୟର, ରଣ୍ଡା ରାଉଜି ମଧ୍ୟ ଜିତିଗଲେ ଏମିତି କରିବେ। ତେବେ ଦେଖାଯାଉ କ'ଣ ହେଉଛି, ଡବଲ ଚାମ୍ପିଅନସିପ୍ ଜିତୁଛନ୍ତି କି ନାହିଁ। ଏବେ ନେକ୍ସଟ ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି, ବଟିଷ୍ଟା ଭର୍ସେସ୍ ଟ୍ରିପୁଲ ଏଚ୍ଙ୍କର ମଧ୍ୟରେ ନୋ ହୋଲ୍ଡ ବାର ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ବଟିଷ୍ଟା ପୁରାପୁରି ରେଡି ହେଉଛନ୍ତି, ୱାର୍କଆଉଟ୍ କରୁଛନ୍ତି, ଯାହାର ଭିଡ଼ିଓ ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ହୋଇଛି, ଯେଉଁଥିରେ ବଟିଷ୍ଟା ପୁରାପୁରି ରେଡି ହେଉଛନ୍ତି ଟ୍ରିପୁଲ ଏଚ୍କୁ ହରାଇବା ପାଇଁ। ତେବେ ଟ୍ରିପୁଲ ଏଚ୍ ହରାଇ ପାରୁଛନ୍ତି କି ନାହିଁ, ରେସଲମେନିଆ 35ରେ ସବୁ କିଛି ଜଣା ପଡ଼ିଯିବ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ରୋମନ ରେନ୍ସଙ୍କର ଗ୍ରେଟେଷ୍ଟ ଫ୍ୟୁଡ୍ ହେବାକୁ ଯାଉଛି ଡ୍ରୁ ମେକେଣ୍ଟାୟାରଙ୍କ ସହିତ। ଯେମିତିକି ଫ୍ୟୁଡ୍ ହୋଇଥିଲା ରୋମନ ରେନ୍ସଙ୍କର ବ୍ରନ୍ ଷ୍ଟ୍ରୋମେନଙ୍କ ସହିତ, ଫଳରେ ବ୍ରନ୍ ଷ୍ଟ୍ରୋମେନ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ବଡ଼ ସୁପରଷ୍ଟାର ହୋଇଗଲେ। ଠିକ୍ ସେମିତି ଡ୍ରୁ ମେକେଣ୍ଟାୟାର ମଧ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇରେ ବଡ଼ ସୁପରଷ୍ଟାର ହୋଇଯିବେ। ଏହା ଡବ୍ଲ୍ୟୁଡବ୍ଲ୍ୟୁର ସବୁଠାରୁ ବଡ଼ ଚାଲ। ତେଣୁ ସେ ରୋମନ ରେନ୍ସଙ୍କ ସହିତ ଫ୍ୟୁଡ୍ କରାଉଛନ୍ତି ଏବଂ ରେସଲମେନିଆ 35ରେ ରୋମନ ରେନ୍ସ ଭର୍ସେସ୍ ଡ୍ରୁ ମେକେଣ୍ଟାୟାରଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ। ଏମିତି ବି ନୁହଁ, ଡ୍ରୁ ମେକେଣ୍ଟାୟାର ଆଗରୁ ରୋମନ ରେନ୍ସଙ୍କ ସହିତ ଫ୍ୟୁଡ୍ରେ ରହିଛନ୍ତି। ଲୁକିମିଆ ପରେ ମଧ୍ୟ ତାଙ୍କ ସହିତ ହିଁ ଫ୍ୟୁଡ୍ କରାଗଲା, ଯାହାଫଳରେ ଡ୍ରୁ ମେକେଣ୍ଟାୟାରଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ତେବେ ଦେଖାଯାଉ ଡ୍ରୁ ମେକେଣ୍ଟାୟାର ଏହି ମୌକାକୁ କେତେ ସମୟ ଧରି ରଖିପାରୁଛନ୍ତି, ସେ ରୋମନ ରେନ୍ସଙ୍କ ସହିତ କେମିତି ଫାଇଟ୍ କରୁଛନ୍ତି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.